ମହଙ୍ଗା ପଡ଼ିଲା ଜାତିଆଣ ଆକ୍ଷେପ। ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ ଗିରଫ। ଅନୁସୂଚିତ ଜାତି ପ୍ରତି ଅପମାନସୂଚକ ମନ୍ତବ୍ୟର ଥିଲା ଅଭିଯୋଗ। ଲାଇଭ୍ ଚାଟିଂ ବେଳେ କହୁ କହୁ ଜାତିଆଣ ଆକ୍ଷେପ କରିଥିଲେ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ। ଅନୁସୂଚିତ ଜାତି ବିରୋଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ ଅଭିଯୋଗରେ ଏହି ଭାରତୀୟ ପୂର୍ବ କ୍ରିକେଟର ଗିରଫ ହୋଇଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ଯୁବରାଜ ଗିରଫ ହେବାର ମାତ୍ର କିଛି ସମୟ ମଧ୍ୟରେ ଜାମିନ ପାଇଛନ୍ତି। କିଛି ବର୍ଷ ତଳେ ରୋହିତ ଶର୍ମାଙ୍କ ସହ ଲାଇଭ୍ ଚାଟିଂ ବେଳେ ଟିମ୍ ଇଣ୍ଡିଆର କୋଚ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ଉପରେ ଯୁବି ଜାତିଆଣ ଆକ୍ଷେପ କରିଥିଲେ। ଏହାକୁ ନେଇ ହରିୟାଣା ହିସାର ଜିଲ୍ଲାର ହାନ୍ସି ଥାନାରେ ଏତଲା ଦାୟର ହୋଇଥିଲା। ଏହି ଏତଲା ଆଧାରରେ ଯୁବରାଜକୁ ହାନ୍ସି ପୁଲିସ ଗିରଫ କରିଥିବା ଦର୍ଶାଯାଇଥିଲା। କିନ୍ତୁ ଏହି ଗିରଫଦାରୀ ଔପଚାରିକ ଥିଲା, କାରଣ ମାମଲାରେ ହାଇକୋର୍ଟ ଯୁବରାଜ ସିଂଙ୍କୁ ଆଗୁଆ ଜାମିନ ଦେଇଥିଲେ। ତେବେ ଗିରଫଦାରୀ ପରେ ପୁଲିସ କିଛି ପ୍ରଶ୍ନ ପଚାରି ଆଗୁଆ ଜାମିନ ଡକୁମେଣ୍ଟ ଆଧାରରେ ଯୁବରାଜକୁ ଛାଡ଼ି ଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯୁବରାଜ ଏହି ତଦନ୍ତରେ ସାମିଲ ହେବା ପାଇଁ ହିସାର ପହଞ୍ଚିଥିଲେ। ତାଙ୍କ ସହ ସୁରକ୍ଷାକର୍ମୀଙ୍କ ସମେତ 5 ଜଣ ଷ୍ଟାଫ୍ ଏବଂ ଓକିଲ ମଧ୍ୟ ଚଣ୍ଡିଗଡ଼ରୁ ହିସାର ଯାଇଥିଲେ। ପୁଲିସ କାର୍ଯ୍ୟାନୁଷ୍ଠାନ ଓ ପଚରାଉଚରା ପରେ ସେ ପୁଣି ଚଣ୍ଡିଗଡ଼ ଅଭିମୁଖେ ବାହାରି ଯାଇଥିଲେ। ପୂର୍ବରୁ ତାଙ୍କ ବିରୋଧରେ ଦଳିତ ଅଧିକାର କାର୍ଯ୍ୟକର୍ତ୍ତା ରଜତ କଲସନ ଥାନାରେ ଏତଲା ଦେଇଥିଲେ। ଏହି ମାମଲାକୁ ଖାରଜ କରିବାକୁ ଯୁବରାଜ ହାଇକୋର୍ଟ ଯାଇଥିଲେ। ଯୁବିଙ୍କ ଆବେଦନ ଆଧାରରେ ହାଇକୋର୍ଟ ପୁଲିସ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବା ସହ ଔପଚାରିକ ଗିରଫଦାରୀ ପରେ ତାଙ୍କୁ ଜାମିନରେ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, ରାଇଜିଙ୍ଗ Odisha.